କେମିତି ହେବ ଗଣତି? କେଉଁମାନେ ରହିବେ ରତ୍ନଭଣ୍ଡାର ଗଣତିରେ? କଣ କହୁଛନ୍ତି ରତ୍ନଭଣ୍ଡାର କମିଟିର ମୁଖ୍ୟ ଜଷ୍ଟିସ ବିଶ୍ୱନାଥ ରଥ? ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ସମ୍ପୂର୍ଣ୍ଣ, ଗଣନା ଶୀଘ୍ର ଆରମ୍ଭ। ଗତକାଲି ଶ୍ରୀମନ୍ଦିରର ସ୍ଥାୟୀ ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କର ସମସ୍ତ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ମନ୍ଦିର ପ୍ରଶାସନ ଓ ଯାଞ୍ଚ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ପଦକ୍ଷେପ ପରେ ଗଣନା ଓ ତଉଲା ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବ। ହାଇପାୱାର କମିଟିର ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ କହିଛନ୍ତି, ଏସ୍ଓପି ଅନୁଯାୟୀ ଗଣନା ମଣତି କରାଯିବ। 1978 ମସିହାର ତାଲିକା ସହ ମେଳ ଖାଇବା, ପ୍ରତ୍ୟେକ ଅଳଙ୍କାରର ନାମ ଓ ଓଜନ ସଠିକ୍ ଭାବେ ଯାଞ୍ଚ କରାଯିବ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦୁଇ ଜଣ ବିଶେଷଜ୍ଞ ନିର୍ଦ୍ଦେଶ ପଠାଯାଇଛି ଏବଂ ପରିଚାଳନା କମିଟି ଶୀଘ୍ର ଗଣନା ପ୍ରକ୍ରିୟା ଆରମ୍ଭ କରିବ। ଏହି ପ୍ରକ୍ରିୟା କେତେ ଦିନ ଚାଲିବ, ତାହା ଏବେ ନିର୍ଦ୍ଧାରିତ ହୋଇନାହିଁ। ପ୍ରାୟ 1100 ଅଳଙ୍କାର ମହାପ୍ରଭୁ ଜଗନ୍ନାଥଙ୍କର ରହିଛି। 1978 ମସିହାର ତାଲିକାରେ କେଉଁ ଅଳଙ୍କାର କେଉଁ ଆଲମିରାରେ ରହିଛି, ତାହା ସଂଗ୍ରହ ନଥିଲା। ଏବେ ଗଣନା ପ୍ରକ୍ରିୟା ବୈଜ୍ଞାନିକ ପଦ୍ଧତି ଅନୁଯାୟୀ କରାଯିବ। ଜଷ୍ଟିସ ବିଶ୍ୱନାଥ ରଥ କହିଛନ୍ତି, ଏହି ପଦକ୍ଷେପ ପରିଚାଳନାରେ ପରିବର୍ତ୍ତନ ଆଣିବା ସହ ଆସନ୍ତାରେ ଗଣନା ସଫଳ ହେବ, ସମ୍ପନ୍ନ ହେବ। ଏହା ଫଳରେ ମହାପ୍ରଭୁଙ୍କର ଅଳଙ୍କାର ମାନ, ଓଜନ ଓ ସଠିକ୍ ସ୍ଥିତି ସଂଗ୍ରହ କରାଯିବ, ଯାହା ଭକ୍ତମାନଙ୍କ ଏବଂ ମନ୍ଦିର ପରିଚାଳନା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।